ଛେନା ନା ଅପମିଶ୍ରଣ? ସିମୁଳିଆରେ ଚାଲିଛି କି ଲୋକଙ୍କ ସ୍ୱାସ୍ଥ୍ୟ ସହ ଖେଳ? ଛେନା ଖାଉଛନ୍ତି କି? ମିଠା ଦୋକାନରୁ ଛେନା କିଣୁଛନ୍ତି କି? ତାହେଲେ ଟିକିଏ ସାବଧାନ ହୋଇଯାଆନ୍ତୁ, କାରଣ ଆପଣ ଯେଉଁ ଛେନାକୁ ଖାଦ୍ୟ ଭାବି ଘରକୁ ନେଉଛନ୍ତି, ସେ ଛେନା କେଉଁଠି ଏବଂ କେମିତି ତିଆରି ହେଉଛି, ତାହାର ଦୃଶ୍ୟ ଆପଣଙ୍କୁ ଚମକାଇ ଦେଇପାରେ। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକରୁ ଆସିଛି ଏଭଳି ଏକ ଚାଞ୍ଚଲ୍ୟକର ଅଭିଯୋଗ। ଏଠାରେ ଅଭିଯୋଗ ହେଉଛି, ଅତ୍ୟନ୍ତ ଅପରିଷ୍କାର ଓ ଅସ୍ୱାସ୍ଥ୍ୟକର ପରିବେଶରେ ପ୍ରସ୍ତୁତ ହେଉଛି ବହୁ ପରିମାଣର ଛେନା। କେଉଁଠି ଅପରିଷ୍କାର ପାତ୍ର, କେଉଁଠି ମାଛିର ଭଣଭଣ, ଆଉ ଚାରିଆଡ଼େ ପଚା ଗନ୍ଧ। ଏଭଳି ପରିବେଶରେ ପ୍ରସ୍ତୁତ ହେଉଛି ଲୋକଙ୍କ ଖାଦ୍ୟ। ସିମୁଳିଆ ବ୍ଲକର ଜାମୁଝାଡ଼ି ଅଞ୍ଚଳର ଦୁଇଟି ସ୍ଥାନ ଏବଂ ଅସ୍ତିଆ ଅଞ୍ଚଳର ଗୋଟିଏ ସ୍ଥାନରେ ଏଭଳି ଛେନା ପ୍ରସ୍ତୁତି ଚାଲିଥିବା ଅଭିଯୋଗ ସାମ୍ନାକୁ ଆସିଛି। କେବଳ ପରିବେଶକୁ ନେଇ ନୁହେଁ, ଛେନାରେ ବିଭିନ୍ନ ପ୍ରକାର ପାଉଡର ଏବଂ ଅପମିଶ୍ରିତ ସାମଗ୍ରୀ ମିଶାଯାଉଥିବା ନେଇ ମଧ୍ୟ ଉଠିଛି ଗୁରୁତର ଅଭିଯୋଗ। କୁହାଯାଉଛି, ଅଧିକ ଛେନା ବାହାର କରିବା ଏବଂ ଓଜନ ବଢ଼ାଇବା ପାଇଁ ଏଭଳି ସାମଗ୍ରୀ ମିଶାଯାଉଛି। ତେବେ ପ୍ରକୃତରେ ଛେନାରେ କ'ଣ ମିଶୁଛି? ଏହା ସତରେ ଅପମିଶ୍ରିତ କି ନା ଅଭିଯୋଗ ପଛରେ ରହିଛି ଆଉ କିଛି ସତ୍ୟ? ଏହାର ଉତ୍ତର ମିଳିବ ବିଭାଗୀୟ ଯାଞ୍ଚ ଏବଂ ଲାବୋରେଟୋରୀ ରିପୋର୍ଟ ପରେ। ଅଭିଯୋଗ ଅନୁସାରେ ଛେନା କେବଳ ସିମୁଳିଆରେ ସୀମିତ ନୁହେଁ, ପଡ଼ୋଶୀ ଅଞ୍ଚଳର ବିଭିନ୍ନ ମିଠା ଦୋକାନ, ହୋଟେଲ ଏବଂ ବଜାରକୁ ମଧ୍ୟ ଏହା ସପ୍ଲାଏ ହେଉଥିବା କୁହାଯାଉଛି। ଯଦି ଏହି ଅଭିଯୋଗରେ ସତ୍ୟତା ଥାଏ, ତେବେ ଏହା କେବଳ ଜଣେ ବ୍ୟବସାୟୀଙ୍କ ପ୍ରଶ୍ନ ନୁହେଁ, ଏହା ହେଉଛି ହଜାର ହଜାର ଲୋକଙ୍କ ଖାଦ୍ୟ ସୁରକ୍ଷାର ପ୍ରଶ୍ନ। ଏପଟେ ଖାଦ୍ୟ ସୁରକ୍ଷା ଅଧିକାରିଣୀ କହିଛନ୍ତି, ଛେନାର ନମୁନା ପରୀକ୍ଷା ପରେ ହିଁ ଏଥିରେ ଅପମିଶ୍ରଣ ରହିଛି କି ନାହିଁ ସେ ନେଇ ସ୍ପଷ୍ଟ ହୋଇପାରିବ। ଖୁବ୍ ଶୀଘ୍ର ଏହି ସ୍ଥାନଗୁଡ଼ିକରେ ଯାଞ୍ଚ କରାଯିବ ବୋଲି ମଧ୍ୟ ସୂଚନା ମିଳିଛି। ତେବେ ପ୍ରଶ୍ନ ହେଉଛି, ଏତେ ବଡ଼ ଅଭିଯୋଗ ପରେ କେବେ ହେବ ଯାଞ୍ଚ, କେବେ ଆସିବ ରିପୋର୍ଟ ଏବଂ ଯଦି ଅଭିଯୋଗ ପ୍ରମାଣିତ ହୁଏ, ତେବେ ଦାୟୀ ବ୍ୟକ୍ତିଙ୍କ ବିରୋଧରେ କି ପଦକ୍ଷେପ ନେବ ପ୍ରଶାସନ? ଲୋକଙ୍କ ଥାଳିରେ ପହଞ୍ଚୁଥିବା ଖାଦ୍ୟ କେତେ ସୁରକ୍ଷିତ, ଏହା ଜାଣିବାର ଅଧିକାର ପ୍ରତ୍ୟେକ ଗ୍ରାହକଙ୍କର ରହିଛି। ସେଥିପାଇଁ ଏବେ ସମସ୍ତଙ୍କ ନଜର ଖାଦ୍ୟ ସୁରକ୍ଷା ବିଭାଗର ଯାଞ୍ଚ ଉପରେ। ସିମୁଳିଆରେ ଚାଲିଥିବା ଏହି ଛେନା ପ୍ରସ୍ତୁତିକୁ ନେଇ ଉଠିଥିବା ଅଭିଯୋଗର ସତ୍ୟତା କ'ଣ ଏବଂ ସତ୍ୟ ସାମ୍ନାକୁ ଆସିଲେ କାହା ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ, ଏହା ଉପରେ ରହିବ ଆରସିଏନ୍ ଓଡ଼ିଆର ନଜର। ସିମୁଳିଆରୁ ଅକ୍ଷୟ କୁମାର ଜେନାଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।